ମୋର କହିବା କଥା, ତମର ମୋର ପଚାରିବା କଥା, କିନ୍ତୁ ଏବେ ନୁହେଁ। ଏ ବିଷୟରେ ଆମେ ପରେ କଥା ହେବା, ଆଉ କେବେ ଗୋଟେ ଭଲ ମାହୋଲରେ ଆରାମସେ ବସି। ହଁ।
You know something, ତମେ ବହୁତ ବକବାସ କରୁଛ, ତ ପ୍ଲିଜ୍ ବନ୍ଦ କର।
ହଁ, ମୁଁ ଜାଣିପାରୁଛି ମୁଁ ବହୁତ ବକବାସ କରୁଛି। ମୁଁ ୟାଙ୍କ ସାଙ୍ଗରେ ନର୍ମାଲ ବିହେଭ୍ କାହିଁକି କରିପାରୁନି? ମୁଁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା କାହିଁ କିଛି ହଉନି ଯେ।
ଓ, ଯଦି ତମେ ଚେଷ୍ଟା କରିପାରୁନ, ତାହେଲେ ତମର ଅସଲ ରୂପଟା ଲୁଚେଇବାକୁ କାହିଁ ଚେଷ୍ଟା କରୁଛ? ମାନେ ଯାହା ତମେ ନୁହଁ, ତମେ ସେଇଟା କାହିଁ ଦେଖିବାକୁ ଚେଷ୍ଟା କରୁଛ? ତମେ ଏସବୁ ଏଇଥିପାଇଁ କରୁନ ତ ଯେ ମୁଁ ଏମିତି ଦେଖିକି ତମକୁ ଭଲ ପାଇବି, ବାହା ହେବି, ତାପରେ ତମକୁ କ'ଣ ଦରକାର ତାରିଣୀ? ମୋ ପ୍ରପର୍ଟି? ମୁଁ ତମକୁ ଭଲ ପାଇଥିଲି ତାରିଣୀ, ବହୁତ ଭଲ ପାଇଥିଲି। ଆଉ ତା ବଦଳରେ ତମେ ମୋତେ କ'ଣ ଦେଲ?
ଓହୋ, ଚୁପ୍ କର, ପ୍ଲିଜ୍ ଚୁପ୍ କର। ତମେ ଯାହା ଭାବୁଛ ସବୁ ଭୁଲ। କୋ ପ୍ରପର୍ଟି, କୋ ବିଷୟରେ ତମେ କଥାବାର୍ତ୍ତା କରୁଛ? ତାପରେ ତମ ପ୍ରପର୍ଟି ମୋର କ'ଣ ଦରକାର? ମୁଁ ବୁଝିପାରୁନି ମୁଁ କେମିତି ଗୋଟେ ପରିସ୍ଥିତିରେ ଆସି ଫସିଯାଇଛି, ଆଉ ଏ ପରିସ୍ଥିତିକୁ ମୁଁ କେମିତି ସମ୍ଭାଳିବି ମୁଁ ନିଜେ ବି ଜାଣିପାରୁନି। ଦେଖ, I am sorry, I am really very sorry. ମୋର ନା ତମ ସହିତ ଏମିତି ବ୍ୟବହାର କରିବା ଉଚିତ ନଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ନା, ମୋତେ ଏମିତି କଳିଆ କଥା କହି ଆସେନି। ମୁଁ ତମ ଉପରେ ରାଗିବାକୁ ଚାହୁଁନଥିଲି, ବଟ୍ you know what, ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମୋର କେହି ଫ୍ରେଣ୍ଡସ୍ ନାହାନ୍ତି କି ପରିବାର ବି ନାହିଁ। ସେଥିପାଇଁ କେମିତି କ'ଣ କଥାବାର୍ତ୍ତା କରାଯାଏ ମୁଁ ଶିଖିନି। ମୁଁ ବୁଝିପାରୁଛି ଯାହା କିଛି ହେଉଛି କିଛି ଠିକ୍ ହଉନି। ମୁଁ ଯାହା ବି କହୁଛି ସବୁ ଓଲଟପାଲଟ ହେଇଯାଉଛି। ମୁଁ ଠିକ୍ କହିବାକୁ ଚାହୁଁଛି, କିନ୍ତୁ ସବୁ ଭୁଲଭାଲ ହେଇଯାଉଛି। ଦେଖ, ମୁଁ ତମକୁ କିଛି ବି ବୁଝେଇ ପାରିବିନି, କାରଣ ମୋ ନିଜର ହିଁ ମନେ କିଛି ନାହିଁ। ଲୁକ୍, ମୋ ଦେହ ବହୁତ ଖରାପ ଲାଗୁଛି, ମୋତେ ରେଷ୍ଟ ନେବାର ଅଛି। ମୁଁ ସେନ୍ସଲେସ୍ ହେଇଯାଇଥିଲି ନା, ଆଉ ତମ ଆଖି ଆଗରେ ତମେ ଦେଖିଛ ମୋର ସେନ୍ସ ଆସିଛି। ତ ମୋର ଏବେ ରେଷ୍ଟ ନେବା ନିହାତି ଦରକାର। ମୁଁ ଟିକେ ସମୟ ରେଷ୍ଟ ନେଲେ ଆପେ ଠିକ୍ ହେଇଯିବି, ତାପରେ ତାରିଣୀ ହେଇଯିବି। ସେଇ ତାରିଣୀ ଯିଏ ତମକୁ ବହୁତ ଭଲ ପାଏ, ମିଠା ମିଠା କଥା କୁହେ, ସେଇ ତାରିଣୀ। ଆଉ ସେତେବେଳେ ଆମେ ବସି ଆରାମସେ କଥାବାର୍ତ୍ତା କରିବା। କିନ୍ତୁ ଏବେ ମୋ ଦେହ ବିଲକୁଲ ଭଲ ଲାଗୁନି। ପ୍ଲିଜ୍ ମୋ ମୁଣ୍ଡ ଖରାପ କରନି, ମୋତେ ରେଷ୍ଟ ନେବାକୁ ଦିଅ, ତାପରେ ଯୋଉ କଥାବାର୍ତ୍ତା।
ଓ ଷ୍ଟପ୍ ଇଟ୍! ଏମିତି ନାଟକ କରିବା ବନ୍ଦ କର। ଆଉ ମୁହଁ ଖୋଲୁଛ ଯେତେବେଳେ ସତ କୁହ। ଯା ହଉ, ଆଜି ସତ କହିବା ପାଇଁ ସାହସ ଜୁଟେଇଛ ଯେତେବେଳେ, ପୁରା କଥା କାହିଁ କହୁନ? ଅଧାରେ କାହିଁ ଅଟକି ଯାଉଛ? ମୁଁ ଠିକ୍ ଜାଣିଛି ତମେ ସତ ଲୁଚିବା ପାଇଁ ପୁଣି ଡ୍ରାମା କଲଣି ଯେ ତମର କିଛି ମନେ ପଡ଼ୁନି, ତମେ ଅସୁସ୍ଥ ଅଛ, ଏବେ ତମେ ପୁଣି ବେହୋସ ହେଇଯିବ। ନାଇଁ, ପ୍ଲିଜ୍ ବନ୍ଦ କର ତାରିଣୀ ଏସବୁ। ବରଂ ଭଲ ହବ ତମେ ଆଉ କ୍ରିସ୍ ଆସି ମୋତେ ସତ କଥା କହିଦିଅ। ଆଉ ଏତେ କଥା ଯଦି କହିବାର ସାହସ ଅଛି, ତାହେଲେ ଆଉ ଏତିକି ତ ସାହସ କରିପାରିବ ନା? ଏସବୁ ଶୁଣିବା ମୋ ପାଇଁ ଯେତେ କଷ୍ଟ ହଉନା କାହିଁକି ତାରିଣୀ, ମୁଁ ସବୁ ଶୁଣିବି, ମୁଁ ନିଶ୍ଚୟ ସବୁ କଥା ଶୁଣିବି। ବଟ୍ ଗୋଟେ କଥା ମନେ ରଖ, ଏଭଳିଆ ନାଟକ କରିବାର ଭୁଲ ଆଉ କେବେ ବି କରିବନି। ଏ କଥା ତମେ ମନେ ରଖିବ ଆଉ ସେ କ୍ରିସ୍କୁ ବି କହିଦେବ।
ଓ ନୋ, ତମେ କ୍ରିସ୍କୁ କାହିଁକି ଭୁଲ ବୁଝୁଛ? ସେ ତମର ବେଷ୍ଟ ଫ୍ରେଣ୍ଡ ପରା। ସିଏ ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଓଲଟା ତମେ ତାଙ୍କୁ ଭୁଲ ବୁଝୁଛ। ତମେ ତାଙ୍କୁ ଏମିତି କେମିତି ଭାବି ପାରୁଛ?
ହୁଁ, ଠିକ୍ କହିଛ। କ୍ରିସ୍ ମୋ ବେଷ୍ଟ ଫ୍ରେଣ୍ଡ। ସେ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ସାଙ୍ଗରେ ବସି ରୋମାନ୍ସ କରୁଥିଲା ଆଉ ଅନେକ ଥର। ଆଉ ଆଜି ପୁଣି ସେ କଫି ସପ୍ରେ ସେ କର୍ଣ୍ଣର ଟେବୁଲରେ ବସିକି, ଆଉ ଆ ପରେ ବି ତମେ କହୁଛ ମୁଁ ତମକୁ ଭୁଲ ବୁଝୁଛି। କ'ଣ ଭାବୁଛ, ମୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ ନା?
ଦେଖ, ତମେ କୋଉ କଫି ସପ୍ ବିଷୟରେ କହୁଛ, କୋଉ କର୍ଣ୍ଣର ବିଷୟରେ କହୁଛ, ମୁଁ କିଛି ଜାଣିନି।
ଆଉ ମୋ ମତରେ କ୍ରିସ୍ ଜଣେ ବହୁତ ଭଲ ଲୋକ, ଆଉ ସେ ଯାହା ବି କରୁଛନ୍ତି ନା, ନିହାତି ତା ପଛରେ କିଛି ନା କିଛି ଭଲ ଉଦ୍ଦେଶ୍ୟ ଥିବ। ଯୋଉଦିନ ତାଙ୍କ ବିଷୟରେ ତମେ ଜାଣିବ ନା, ତମେ ରିଏଲାଇଜ୍ କରିବ ତମେ ଭୁଲ କରୁଛ ବୋଲି। ଆଣ୍ଡ I M sure ତାପରେ ତମେ ତାଙ୍କୁ ନିଶ୍ଚୟ thanks ଜଣେଇବ।
ତମେ ତ କ୍ରିସ୍ ସହିତ କଫି ସପ୍ର ସେ କର୍ଣ୍ଣରରେ ବସିଥିଲ। ଯଦି ତମେ ତାର ଉଦ୍ଦେଶ୍ୟ ଜାଣିଛ, ତାହେଲେ ବୁଝେଇ ଦିଅ ମୋତେ, କୁହ।
ସେଇଟା ତ ମୁଁ ପାରୁନି ବୋଲି ଏତେ କଥା।
କାହିଁକି ପାରୁନ?
ଏ, ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ? ମୁଁ କେତେ ଥର କହିବି, ମୁଁ କିଛି ବି ମନେ ରଖିପାରୁନି, ମୁଁ ସବୁ ଭୁଲିଗଲିଣି। ହଁ, ଆଉ ଏ ବିଷୟରେ ମୁଁ ତମକୁ ଯେତେ ଥର କହିଲେ ବି ତମେ ବିଶ୍ୱାସ କରିବନି।
ପ୍ଲିଜ୍ ଦେଖ, ମୁଁ ତମ ସାଙ୍ଗରେ ଅଯଥା ଯୁକ୍ତି କରିପାରିବିନି। ମୋତେ ପ୍ଲିଜ୍ ଶାନ୍ତିରେ ରହିବାକୁ ଦିଅ। ଦେଖ, ଘର ଆସିଗଲାଣି। ତମେ ଆଜି ଏମିତି କାହିଁକି କହୁଛ, କ'ଣ ପାଇଁ କରୁଛ, ମୁଁ କିଛି ବି ବୁଝିପାରୁନି। ତମେ ଏମିତି ବିହେଭ୍ କାହିଁ କରୁଛ ସେ କଥା ବି ମୁଁ ଜାଣିନି। କିନ୍ତୁ ମୋର ତମକୁ ଗୋଟିଏ ରିକ୍ୱେଷ୍ଟ, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଘର ଲୋକଙ୍କ ସାମ୍ନାରେ ଟିକେ ଭଦ୍ରାମିରେ କଥା ହେବ। ତମର ଏ ରୂପ ତାଙ୍କ ଆଗରେ ଦେଖେଇବନି।
ମୁଁ ବୁଝିପାରୁଛି, କିନ୍ତୁ ତମେ ବି ମତେ ଘର ଲୋକଙ୍କ ଆଗରେ ଚୁପ୍ ରହିବା ପାଇଁକି ସାହାଯ୍ୟ କରିବ। ମତେ କାହା ଆଗରେ ବି ବେଶୀ କଥା କହିବାକୁ ଚାନ୍ସ ଦବନି। ମୋର କ'ଣ ଅଛି, ମୁଁ ରାଗିଯିବି, ତାପରେ କ'ଣ କଥାବାର୍ତ୍ତା କରିବି ମୋର ଉପରେ କିଛି କଣ୍ଟ୍ରୋଲ ରହିବନି। ପ୍ଲିଜ୍ ସମ୍ଭାଳି ନେବ, ନହେଲେ ମୁଁ କିଛି ବି ଭୁଲଭାଲ କରିଦେବି।
କ'ଣ ହେଲା ଭାଇ? ତୁ ତାଙ୍କୁ ପଚାରିଲୁ ତ? ପଚାରିଲୁ ସେ କ୍ରିସ୍ ଭାଇଙ୍କ ସହିତ ସେଠି କ'ଣ କରୁଥିଲେ? କହ ଭାଇ, ମୁଁ ଯାହା କହୁଥିଲି ଠିକ୍ କହୁଥିଲି ନା?
ଦେଖ ରିୟା, ଏ ବିଷୟରେ ଆମେ ପରେ କଥା ହେବା। ତୁ ଏବେ ପାଟି ଚୁପ୍ କର ଆଉ ମୋତେ ଘର ଭିତରକୁ ଯିବାକୁ ଦେ। ଦେଖ, ଅଯଥାରେ ମୁଁ ଘରେ ଡ୍ରାମା କ୍ରିଏଟ୍ କରିବାକୁ ଚାହେଁ ନା।
ଭାଇ, ତୁ ଏ ସ୍ତ୍ରୀ ଲୋକ ପାଇଁ ମତେ ଚୁପ୍ କରାଉଛୁ? ଆଜି ଯାହା ସବୁ ବି ହେଲା, ତୁ ତ ତା ଗାଲରେ ଥାପଡ଼ ମାରି ତୋ ଲାଇଫରୁ ଆଉଟ୍ କରିଦେବା କଥା। ହେଲେ ଏ କ'ଣ ଭାଇ, ସେ ତ ସାଇଡ୍ରେ ବସିଛି, ତୁ ତାକୁ ଘରକୁ ନେଇକି ଆସିଛୁ।
ଏ, ତମ ଭାଇ କ'ଣ କହିଲା ତମକୁ ବୁଝା ପଡ଼ିଲାନି କି? ଆଁ, ଏଇଟା ଜାଗା ନୁହଁ ଝଗଡ଼ା କରିବା କି ସମୟ ନୁହଁ, ହେଲା? ଘରେ ଫାଲତୁ ଡ୍ରାମା କ୍ରିଏଟ୍ କରିବା ଦରକାର ନାହିଁ, କହିଦଉଛି।
ତମର ସାହସ କେମିତି ହେଲା ମତେ ଏମିତି କହିବା ପାଇଁ? ତମ ଭଳି ଗୋଟେ ଚରିତ୍ରହୀନା ଝିଅ, ସେ ପୁଣି ମୋ ମୁହଁରେ ଜବାବ ଦଉଛି। ତମକୁ ଟିକେ ଲାଜ ଲାଗୁନି? ଏକ ତ ଭାଇର ବେଷ୍ଟ ଫ୍ରେଣ୍ଡ ସହିତ ଲୁଚି ଲୁଚି ରୋମାନ୍ସ କରୁଛ, ଆଉ ଧରା ପଡ଼ିଗଲା ପରେ ଏତେ ଜୋରେ କଥାବାର୍ତ୍ତା କରୁଛ। ବାହାର ବାହାର ଗାଡ଼ିରୁ ଆସ, ଘରକୁ ଆସ, ମୋ କଥାର ଆନ୍ସର ଦିଅ।
ବୟସରେ ତମେ ବହୁତ ସାନ ହବ। ବଡ଼ ଭାଇଙ୍କୁ ଆଉ ବଡ଼ ଭାଉଜଙ୍କୁ କେମିତି ସମ୍ମାନ କରାଯାଏ ସେଟା ଶିଖ। ଆଉ ତମର ଏ ରାଗ ଆଉ ଏ ହାତକୁ କଣ୍ଟ୍ରୋଲରେ ରଖ, ତମ ଦେହ ପାଇଁ ବହୁତ ଭଲ ହବ। ଚୁପଚାପ ଘର ଭିତରକୁ ଯାଅ, ଭାଇ ଯେତିକି କହିଲେ ସେତିକି କର। ଏଇ, ଏଇଠି ଆସିଲ, ଆସ, ଦେଖାଅ। ଏ ଦେଖାଅ, ଏତେ ନଖରା କ'ଣ କରୁଛ? ମଲମ ତ ଲଗାଉଛି।
ଆଉ ଦରଜ ହବନି। ଦେଖ, କାହାକୁ କିଛି କହିବନି, ଚୁପ୍ ରହିବ। ଭାଇ ଯାହା କହିଲେ ଚୁପଚାପ ମାନିବ, ହେଲା? ଯାଅ।
ଗଡ୍, ତାରିଣୀ, ତମେ ସବୁ କ'ଣ କରୁଛ? ତମେ ଜାଣିପାରିଲ ତ ଏ ଟିକେ ସମୟ ଆଗରୁ ତମେ କ'ଣ କଲ?
କାଇଁ, ମୁଁ ଯାହା କଲି ତମେ ଖୁସି ହେଲନି କି? ଆରେ ମୁଁ ତ ଭାବିଥିଲି ଏସବୁ ପରେ ତମେ ଖୁସି ହବ। ଦେଖ, ତମେ ତାକୁ କେତେ ପ୍ରେମରେ ବୁଝେଇଥିଲ, ସେ ବୁଝୁଥିଲା? ସେଇଥିପାଇଁ ତାକୁ ମୁଁ ମୋ ଷ୍ଟାଇଲରେ ବୁଝେଇଲି। କାହାକୁ କେମିତି ବୁଝାଯାଏ ସେ କଥା ତମେ ଜାଣିନ, ହେଲା? ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତା ହାତରେ ମଲମ ଲଗେଇ ଦେଇଛି, ସେ ଭଲ ହେଇଯିବ। ତା ଛଡ଼ା ତାକୁ କ'ଣ ତମେ ଖାଇବାକୁ ଠିକ୍ସେ ଦଉନ ନା କ'ଣ? ହଁ, ଏତେ ଦୁର୍ବଳ କ'ଣ ପାଇଁ ସେ ହେଇଛି?
ତାରିଣୀ, ମତେ ଗୋଟେ କଥା କୁହ, ତମେ ବିନା କାରଣରେ ମୋ ଭଉଣୀ ସହିତ ଏମିତି କାହିଁ କଲ?
କ'ଣ କହିଲ? କ'ଣ କହିଲ ତମେ? ବିନା କାରଣରେ? ମୁଁ ବିନା କାରଣରେ ଏସବୁ କଲି? ବହୁତ କାରଣ ଅଛି। ତମେ ଦେଖିପାରିଲନି କି ସେ କେମିତି ହଉଥିଲା, ତମ ସହିତ କେମିତି ବ୍ୟବହାର କଲା? ସେଇଥିପାଇଁ ମୁଁ ତାକୁ ପନିଶମେଣ୍ଟ ଦେଲି।
ଆରେ କିଏ କେମିତି କଥା ହେଲା, କିଏ କେମିତି ବ୍ୟବହାର କଲା, ସେଥିପାଇଁ ପନିଶମେଣ୍ଟ ଦେବାକୁ ତମେ କିଏ? ସେ ମୋ ଭଉଣୀ, ସେ ମୋ ସହିତ କେମିତି କଥା ହେବ, ମୁଁ ତା ସହିତ କେମିତି କଥା ହେବି, ସେଟା ଆମ ଉପରେ ଡିପେଣ୍ଡ କରୁଛି, ରାଇଟ୍? ତମେ ଏଥିରେ ମୁଣ୍ଡ କାହିଁ ପୁରଉଛ?
Okay okay okay, I am sorry. ମୁଁ ତମକୁ କହିଥିଲି ନା ମତେ ଟିକେ ସମ୍ଭାଳି ନେବ ବୋଲି, ଘର ଝଗଡ଼ାଠୁ ଦୂରେଇ ରଖିବ, ମତେ ରାଗିବାକୁ ଦବନି, କହିଥିଲି ତମକୁ। ଦେଖିଲ ନା, ଦେଖିଲ ତ ତମେ ମତେ କଣ୍ଟ୍ରୋଲ କଲନି ବୋଲି କ'ଣ ସବୁ ହେଇଗଲା।
ତମର ଆଜି କ'ଣ ହେଇଛି? ତମେ ଏମିତି କାହିଁକି ବିହେଭ୍ କରୁଛ? ମୁଁ କିଛି ବି ବୁଝିପାରୁନି।
ସେଇ ତ ପ୍ରୋବ୍ଲେମ, ମୋ କଣ୍ଡିସନ ଠିକ ନାହିଁ। ତମେ ଦେଖୁଛ ନା, ସବୁ ଜାଣିଛ ତମେ। ଉଫ୍, ଛାଡ଼। କହିଲ ଗୋଟେ କଥା, ତମେ ଗଙ୍ଗା ଯମୁନା ଫିଲ୍ମ ଦେଖିଛ?
କ'ଣ କହିବାକୁ ଚାହୁଁଛ ତମେ?
ଓହୋ, ସିନେମାରେ ଯେମିତି ଜଣେ ଶାନ୍ତ ହେଲେ ଆଉ ଜଣେ ଅଶାନ୍ତ, ମାନେ ଦୁଷ୍ଟ, ସେମିତି ଭାବିନିଅ। ମୁଁ ଗଙ୍ଗା, ହେଟା ମୁଁ ଯମୁନା। ସେ ଯାହା ହଉ, ଏ ଦି ଜଣଙ୍କ ଭିତରୁ ତମେ ମତେ ଯୋଉଟା ହେଲେ ଭାବିଦିଅ, ହେଲା? ସେଇଥିପାଇଁ ତ ମୁଁ ଜାଣି ଜାଣି କିଛି କରୁନି, ଏସବୁ ଆପେ ଆପେ ହେଇଯାଉଛି।
ଆଚ୍ଛା, ତମେ ଯଦି ଗଙ୍ଗା, ଯମୁନା କିଏ?
ଆକ୍ଚୁଆଲି ମୁଁ ହିଁ ଯମୁନା, କିନ୍ତୁ ବର୍ତ୍ତମାନ ମୁଁ ଗଙ୍ଗା।
ଗଡ୍, ଦେଖ, ତମେ ଯିଏ ବି ହୁଅ ନା କାହିଁକି, ତମେ ଅଯଥା କାଣ୍ଡ ବନ୍ଦ କର ଆଉ ପ୍ଲିଜ୍ ଘରକୁ ଚାଲ।
ଆରେ ମୁଁ ତ ଅଧଘଣ୍ଟା ହେଲାଣି ସେଇଆ କହୁଛି, ମତେ ଆଉ ବେଶୀ ରଗାଅନି କି ମୋ ମୁଣ୍ଡଟାକୁ ଖାଅନି। କିଛି ଯଦି ପ୍ରୋବ୍ଲେମ ହଉଛି ତାହେଲେ ନିଜେ ସମ୍ଭାଳି ନିଅ।
କ'ଣ ଚାଲିଛି ଏସବୁ? ତମେ ଯାହା ସବୁ କରୁଛ, ମୁଁ ତମ ଉପରେ ବିରକ୍ତ ହେବା କଥା, ରାଗିବା କଥା, ହେଲେ ତମେ ଓଲଟା ମୋ ଉପରେ ରାଗୁଛ।
ଓଇ ହ୍ୟାଲୋ, ଏମିତି ଠିଆ ହେଇଛ କ'ଣ? କିଛି ବୁଝିପାରିଲ ନା ନାଇଁ?
ଓକେ, ଠିକ୍ ଅଛି, ଚାଲ ଏବେ ଭିତରକୁ ଚାଲ। ରେ
ଆବେ ଏଇ, ଡ୍ୟୁଟି ଟାଇମରେ ଶୋଉଛୁ କ'ଣ?
ନାଇଁ ମ୍ୟାଡ଼ାମ୍, ମୁଁ ଶୋଇନଥିଲି।
ଆବେ ଏଇ, ମୁଁ କ'ଣ ଅନ୍ଧ, ମତେ ଦେଖାଯାଉନି? ଶୁଣ, ଆଉ ଯଦି କେବେ ମୁଁ ଡ୍ୟୁଟି ଟାଇମରେ ତୋତେ ଶୋଇବା ଦେଖିଥିବି ନା, ତାପରେ ତୋର ଏମିତି ଅବସ୍ଥା କରିବି ତୁ ଶୋଇବା ଭୁଲିଯିବୁ। ଏଥର ଖାଲି ପାଣି ଢାଳିଛି, ଆଉ ଥରେ ଦେଖେ, ତାପରେ ଦେଖିବୁ ମୁଁ କ'ଣ କରିବି।
ମୋର ଭୁଲ ହେଇଛି ମ୍ୟାଡ଼ାମ୍, ଏମିତି ଭୁଲ ଆଉ କେବେ ହେବନି।
ଓହୋ, ବହୁତ ହେଇଗଲା, ଏବେ ଚାଲ।
ଧର, ଚାଲ। ଠିକ, ତମେ ଯେମିତି ଏବେ ହ୍ୟାଣ୍ଡେଲ କର ନା, ଠିକ ସେମିତି ମୁଁ ଯଦି କୋଉଠି ଗଡ଼ବଡ଼ କରେ ତାହେଲେ ହ୍ୟାଣ୍ଡେଲ କରିଦେବ, ହେଲା? ଗୁଡ୍, ଭେରି ଗୁଡ୍, ଏମିତି ହେବା ଦରକାର। କ'ଣ ହେଲା, ସେଠି କାହିଁ ଠିଆ ହେଲ? ଆସ।
ଚାଲ।
ତୋ ହାତ ଏମିତି କେମିତି ହେଲା? କ'ଣ କରୁଥିଲୁ ତୁ?
ନାଇଁ ବଡ଼ ମା, ମୁଁ କିଛି କରିନି। ମୋ ହାତ ତ ନାଇଁ ବଡ଼ ମା, ଆକ୍ଚୁଆଲି ମୋ ହାତଟା କ'ଣ କି ମୋଡ଼ି ହେଇଗଲା।
ମୋଡ଼ି ହେଇଗଲା? ଏମିତି ଶୂନ୍ୟଟାରେ କେମିତି ମୋଡ଼ି ହେଇଗଲା?
ନାଇଁ ବଡ଼ମା, ତମେ ବ୍ୟସ୍ତ ହୁଅନି, ମୁଁ ବାମ୍ ଲଗେଇ ଦେଇଛି, ଠିକ୍ ହେଇଯିବ।
ମା, ଇଏ ଦେଖନ୍ତୁ ଆସିଗଲେ।
ଆଚ୍ଛା ରୂପମ, ତୋ ସ୍ତ୍ରୀ କ'ଣ ପ୍ରତିଜ୍ଞା କରିଛି ସବୁବେଳେ ଏମିତି କାହାକୁ କିଛି ନ କହି ବାହାରକୁ ଚାଲିଯିବ? ଆଉ ତୁ ସବୁବେଳେ ତା ପଟ ନେଇକି ସାହାଯ୍ୟ କରୁଛୁ। ତୋ ତ ସନ୍ଧ୍ୟାବେଳେ ଆସିବାର ଥିଲା ନା, ଏବେ କେମିତି ଚାଲି ଆସିଲୁ?
ଆକ୍ଚୁଆଲି ମୁଁ
ନାଇଁ ନାଇଁ ମା, କଥା କ'ଣ କି ମୋର ବାହାରେ କାମ ଥିଲା, ତାରିଣୀ ମୋ ସହିତ ଯାଇଥିଲା। ମୁଁ ଭାବିଲି ସେ ଏକା କାହିଁକି ଫେରିବ, ମୁଁ ଆସି ତାକୁ ଡ୍ରପ୍ କରିଦେବି ଆଉ ଏକା ସାଙ୍ଗରେ ଏଠୁ ଖାଇକି ଚାଲିଯିବି।
କ'ଣ ହେଇଛି? କ'ଣ ହେଇଛି ତାରିଣୀର? ତୋ ଦେହ ଭଲ ନାହିଁ?
ମୁଁ ଏକଦମ ପରଫେକ୍ଟ ଅଛି, 100% ପରଫେକ୍ଟ। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ।
ନାଇଁ ମା, ତାରିଣୀର ମୁଣ୍ଡ ବୁଲାଉଥିଲା ତ ମୁଁ ତାକୁ ଚେକଅପ୍ ପାଇଁ ନେଇକି ଯାଇଥିଲି।
କ'ଣ କହୁଛ ରୂପମ? ତାରିଣୀଙ୍କର ମୁଣ୍ଡ ବୁଲଉଛି? ତାମାନେ କ'ଣ କିଛି ଗୁଡ୍ ନ୍ୟୁଜ୍ ଦେବାର ଅଛି କି?
ଖୁଡ଼ି, ଗୁଡ୍ ନ୍ୟୁଜ୍ କେମିତି ଆସିବ? ଏମାନେ ତ
ବାহ, ବଢ଼ିଆ, ବହୁତ ଭଲ କଥା। ଘରର ବଡ଼ ବୋହୂ ଆଉ ତା ମନକୁ ଯାହା ଆସିଲା ସେ କରିବ, କିନ୍ତୁ ଆମେ କିଛି ବି କହିପାରିବୁନି। ମୁଁ ତ ବୁଝିପାରୁନି ୟାର ଡେଲି ଏମିତି ଦେହ ଖରାପ କାହିଁକି ହେଉଛି। ଯଦି ତା ମୁଣ୍ଡ ବୁଲଉଥିଲା ତାହେଲେ ସିଏ କ'ଣ ଘରେ କାହାକୁ କହିପାରିଲାନି? ଏକା ଏକା ବାହାରକୁ ଚାଲିଗଲା। ସିଏ ତୋ ସାଙ୍ଗେ ଯାଇଥିଲା ବୋଲି ତାର କ'ଣ ସବୁ ଭୁଲକୁ ଆମେ ଠିକ ବୋଲି ଭାବି ନେବା?
ଆକ୍ଚୁଆଲି don't mind, ଗୋଟେ କଥା କହିବି? ମୋତେ ଗୋଟେ କଥା କହିବେ, ସ୍ୱାମୀ ସହିତ ବାହାରକୁ ଯିବା ଆଉ କ୍ରାଇମ୍ କରିବା ଭିତରେ ଫରକ ଅଛି ନା? ତାପରେ 2018 ମସିହାରେ ମୁଁ ଯଦି ମୋ ସ୍ୱାମୀ ସାଙ୍ଗରେ ବାହାରକୁ ଯାଉଛି ବୁଲିବା ପାଇଁ, ତାପରେ ଆପଣ ସମସ୍ତେ ଏତେ କଥା ମୋତେ ଶୁଣାଉଛନ୍ତି, ମୋତେ ତ ଲାଗୁଛି ମୁଁ ଯେମିତି ବହୁତ ବଡ଼ କ୍ରାଇମ୍ କରିଦେଇଛି। 2018 ମସିହାରେ ମୁଁ ଯଦି ମୋ ସ୍ୱାମୀ ସାଙ୍ଗରେ ବାହାରକୁ ଯାଉଛି ବୁଲିବା ପାଇଁ, ତାପରେ ଆପଣ ସମସ୍ତେ ଏତେ କଥା ମୋତେ ଶୁଣାଉଛନ୍ତି, ମୋତେ ତ ଲାଗୁଛି ମୁଁ ଯେମିତି ବହୁତ ବଡ଼ କ୍ରାଇମ୍ କରିଦେଇଛି। ଆଜିକାଲି କ'ଣ ଆଉ ସେ ଯୁଗ ଅଛି? ହଁ, ଏମିତି ମରହଟିଆ ଚିନ୍ତାଧାରା, I don't like this.
ଦେଖ ବୋହୂର ସଂସ୍କାରକୁ ଦେଖ, ମୁହଁରେ ଜବାବ ବି ଦେବା ଆରମ୍ଭ କଲାଣି।
ନାଇଁ ମା, ତାରିଣୀ କହିବା କଥା।
ଅଯଥାରେ ତମେମାନେ ତାକୁ ଭୁଲ ବୁଝୁଛ। ମୁଁ ତମମାନଙ୍କୁ କହିଥିଲି ନା ସିଏ ମୋ ଅନୁମତି ନେଇକି ଯାଇଛି। ତମେମାନେ ହୁଏତ ପାଖରେ ନଥିବ, ସେଇଥିପାଇଁ ସେ ତମମାନଙ୍କୁ କହିପାରିନି। କାହିଁକି ବିଚାରିକି ଅଯଥାରେ ହଇରାଣ କରୁଛ କହିଲ?
ସିଏ ବିଚାରୀ ନୁହେଁ ତ ଆଉ କ'ଣ?
ବିଚାରୀ? କିଏ ବିଚାରୀ? ମୁଁ ବିଚାରୀ। ଖବରଦାର କରିଦଉଛି, ଆଉ କେବେ ବି ମତେ ଭୁଲରେ ବି ବିଚାରୀ କହିବନି।
ଆରେ ଇଏ ଏମିତି ସବୁ କ'ଣ କହି ଚାଲିଛି?
ନା ମା, କଥା କ'ଣ କି ତାରିଣୀର ଦେହ ଭଲ ନାହିଁ, ସେଥିପାଇଁ ସେ, ନହେଲେ ସେ ଏମିତି କଥାବାର୍ତ୍ତା ତ କେବେ କରେନି, ଜାଣିଛନ୍ତି ନା?
ହଁ ହଁ, ସେଇଆ ସେଇଆ, ମୋ ଦେହ ଭଲ ନାହିଁ, I am sorry, କ'ଣ କ'ଣ ସବୁ କହିଦେଉଛି।
ମୁଁ ତ ବୁଝିପାରୁନି ଇଏ ଆଜିକାଲି ଏମିତି କ'ଣ ବ୍ୟବହାର କରୁଛି। ୟାର ଧୀରେ ଧୀରେ ଏମିତି ଗୋଟେ ରୂପ ଦେଖିବାକୁ ମିଳିବ ବୋଲି ମୁଁ ତ ଭାବି ବି ନଥିଲି। ଆଗରୁ ତ ଯାହା ନିର୍ଲଜ ଭଳିଆ କାମ କରୁଥିଲା, ଏବେ ତ ନିର୍ଲଜ ଭଳିଆ ବ୍ୟବହାର ବି ଦେଖେଇଲାଣି।
ମା, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଦେଖିବାକୁ ମିଳୁଛି ଆଉ ଶୁଣିବାକୁ ମିଳୁଛି।
ଅଯଥାରେ ତିଳକୁ ତାଳ କାହିଁକି କରୁଛ? ସାମାନ୍ୟ ଗୋଟେ ଛୋଟିଆ କଥାକୁ ନେଇ ଏତେ ବଡ଼ କରିବା କ'ଣ ଦରକାର? ବିଚାରୀର ଦେହ ଭଲ ନାହିଁ, କହୁ କହୁ ତା ପାଟିରୁ କ'ଣ ବାହାରି ଯାଇଥିବ। ସେ ଟିକେ ବିଶ୍ରାମ ନେଉ, ତାପରେ ସବୁ ଠିକ୍ ହେଇଯିବ।
ମା, ତାମାନେ ଆପଣ କ'ଣ କହୁଛନ୍ତି?
ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଏ ଆଲୋଚନା ଏଇଠି ବନ୍ଦ କର। ଯାଅ, ନିଜ ନିଜର କାମ କରିବ।
Thank God Rupam, thank you so much. ତମେ ମତେ ଆଜି ବଞ୍ଚେଇ ଦେଲ, ନହେଲେ ତ ମୋର ଆଜି ଦି ଏଣ୍ଡ ହେଇଯାଇଥାନ୍ତା। ବାପରେ ବାପ, କି ଟେନସନ! ଏଇଟା ଘର ନା ଚିଡ଼ିଆଖାନା?
ତାରିଣୀ, କ'ଣ ଚାଲିଛି ଏସବୁ? ମୁଁ ନିଜେ ବି ଜାଣିପାରୁନି ମୁଁ କେମିତି ରିଆକ୍ଟ କରିବି। ତମେ କହିଲ, ତମର ଆଜି କ'ଣ ହେଇଛି? ତମେ ଏମିତି କାହିଁ ବିହେଭ୍ କରୁଛ?
ମୁଁ ତମକୁ କହିଲି ପରା, ଗଙ୍ଗା ଯମୁନା, ବୁଝିପାରିଲ?
ତାରିଣୀ, ପ୍ଲିଜ୍, କ'ଣ ହଉଛି ଏସବୁ?
ଦେଖ, ମୁଁ ତମକୁ କିଛି ବୁଝେଇ ପାରିବିନି। ତମର ଯାହା କିଛି ବୁଝିବାର ଅଛି ନା, ତମେ ତାରିଣୀକୁ ପଚାରିଦବ, ସେ ତମକୁ ବୁଝେଇଦବ। ମୁଁ ବୁଝେଇ ପାରିବିନି।
ହ୍ୱାଟ୍?
ମୁଁ ଇଏ କ'ଣ କହିଦେଲି? ଦେଖ, ବର୍ତ୍ତମାନ ତମେ ମତେ ଛାଡ଼ିଦିଅ, ହେଲା? ମତେ ଶୋଇବାକୁ ଦିଅ, ରେଷ୍ଟ ନେବାକୁ ଦିଅ। ରେଷ୍ଟ ନେଲା ପରେ ସବୁ କିଛି ଠିକ୍ ହେଇଯିବ। ଯେମିତି ତମେ ଆଗରୁ ମତେ ଭଲ ପାଉଥିଲ, ସେମିତି ଭଲ ପାଇବ। ମୋ କଥାବାର୍ତ୍ତା ସବୁ ତମକୁ ଠିକ୍ ଲାଗିବ। କିନ୍ତୁ ଏବେ ପାଇଁ ମତେ ଛାଡ଼ିଦିଅ, ଶୋଇବାକୁ ଦିଅ ମତେ, ପ୍ଲିଜ୍।
ମୁଁ ତମକୁ ଯେମିତି ଭଲ ପାଇଥିଲି, ତମେ ତ ସେମିତି ବିଲକୁଲ ବି ନୁହଁ। ତମେ ଗୋଟେ ବହୁରୂପୀ, ଆଉ ସେଇଟା ଥିଲା ତମର ମୁଖା ପିନ୍ଧା ରୂପ।